ନମସ୍କାର ଭାଇମାନେ, ମା ମଙ୍ଗଳା ୟୁଥ୍ କ୍ଲବ୍ ତରଫରୁ ଆମ ପେତପଡ଼ା ଗ୍ରାମରେ ଗୋଟେ ଭଲ କାର୍ଯ୍ୟକ୍ରମ କରିବାକୁ ଆମେ ଚେଷ୍ଟା କରିଛୁ। ସିଏ ହେଉଛି ଶ୍ରୀମଦ୍ ଭଗବତ ଗୀତା, ଗୀତା ନା ଭାଗବତ, ଭାଗବତ ବହି ପଢ଼ିବା ବ୍ୟବସ୍ଥା କରିଛୁ। ଭାଗବତ ଟୁଙ୍ଗି ଅଛି, କିନ୍ତୁ କାର୍ଯ୍ୟକ୍ରମ ଟିକେ ବିଳମ୍ବ ହେଉଛି। ଆମର ଏଠି ଯେଉଁ ଆମ କ୍ଲବ୍ ଘର ଅଛି, ଚାନ୍ଦିନଟେ ଅଛି, ସେଇଠି ଆମେ ଯେତିକ ସାଆନ୍ତମାନେ ଅଛନ୍ତି, ବୃଦ୍ଧା ବ୍ୟକ୍ତିମାନେ, ତାଙ୍କମାନଙ୍କ ପାଇଁ ବ୍ୟବସ୍ଥା କରିଛୁ। ସାଆନ୍ତ ଏଇଠି ଅଛନ୍ତି। ସାଆନ୍ତ, ଟିକେ ଆଗକୁ ଆସ। ସାଆନ୍ତ,
Welcome to India.
ସାଆନ୍ତ ଆମର ବସିକି ପଢ଼ିବେ। ତାଙ୍କୁ ଯେତେବେଳେ ସମୟ ନ ମିଳିବ, ଅନ୍ୟମାନେ ବି ସାଆନ୍ତ ଅଛନ୍ତି, ସେମାନେ ବି ପଢ଼ିବେ। ଗ୍ରାମବାସୀମାନଙ୍କୁ ଅନୁରୋଧ, ଯଦି ସମୟ ମିଳେ ସନ୍ଧ୍ୟାବେଳିଆ ଟିକେ ଆସିକି ଏଠି ଶୁଣିକି ନିଜ ଆତ୍ମା ପବିତ୍ର କରିବେ। ରହିଲି, ଆମେ ଦେଖା ମୁଁ ନେକ୍ସଟ ଭିଡ଼ିଓରେ। ଟିକେ ଟିକେ ଶୀଘ୍ର ଶୀଘ୍ର ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ ଟିକେ ମନେ।
ହରି ବୋଲ।
ଦେଖନ୍ତୁ, ଇଏ ଆଜି ଯାଇଛି ପାଲ, ଇଏ ଆଜି ଯାଇଛି ଆମର ଭୋଗ ହବ କଦଳୀ, ଇଏ ବହି, ତାପରେ ଇଏ ହଉଛି ତାଙ୍କର ଆସନ। ଆମର ଏଇ ସାଆନ୍ତ ଜଣେ, ଆଉ ଜଣଙ୍କ ସାଆନ୍ତଙ୍କର ଅପେକ୍ଷାରେ ବହୁତ ଅଛୁ, କିନ୍ତୁ ସେ ଲୁଙ୍ଗି ଏମିତି ପିନ୍ଧୁଛନ୍ତି, ଏମିତି ପିନ୍ଧୁଛନ୍ତି, ତାଙ୍କ ଲୁଙ୍ଗି ପାଉନି, ପିନ୍ଧୁଛନ୍ତି ସବୁଠୁ ଅର୍ଦ୍ଧ ନଗ୍ନ ଅବସ୍ଥା। ସାଆନ୍ତ, ଶୀତ କରିବ, ଗେଞ୍ଜି ପିନ୍ଧି ନା କଣ ପିନ୍ଧିଦବ, ଶୀତ କରିବ।
ନନା ବହି।
ଏଇ ସାଆନ୍ତ ଆମର ଆଇଛନ୍ତି ପୁରା ଧୋତି ପିନ୍ଧି, ଆମର ସବୁ ଓଡ଼ିଆ ସାଂସ୍କୃତିକ ପୋଷାକ, ଅତି ସୁନ୍ଦର ପୋଷାକ। ସାଆନ୍ତ ଘରେ ନୁହଁ, ଦାଣ୍ଡରେ ପିନ୍ଧିବ। ଆସ ଆସ, ଚାନ୍ଦିନୀ ଉପରେ। ହଁ, ଏଇଠି ଆମେ ଅନ୍ଧାରରେ ଚାଲୁଛୁ, ଲାଇଟ୍ର ବ୍ୟବସ୍ଥା ଟିକେ କମ୍ ଅଛି, କ୍ଷମା କରିବେ। ସାଆନ୍ତ ଦେଖିକି, ସାଆନ୍ତ ମାନେ ପୁରା ବ୍ୟସ୍ତ। ହଁ, ଟର୍ଚ ମାରିଛନ୍ତି ସାଆନ୍ତ। ଏ ପିଲା, ଏ ପକେଇଦିଅ, ପକେଇଦିଅ, ଶୀଘ୍ର ଆସନ ପକେଇଦିଅ।
ବହି ବହି।
ଧନ୍ୟବାଦ, ଧନ୍ୟବାଦ। ସେପଟୁ ସେପଟୁ ସେପଟୁ। ଏତେ ଦିନ ପରେ ଆମ ଚାନ୍ଦିନୀର ପଇସା ଉଠିବ ଏକ ସୁନ୍ଦର କାର୍ଯ୍ୟକ୍ରମ ଦ୍ୱାରା। ସିଆଡ଼କୁ ସିଆଡ଼କୁ। ଏଇଠି ଆମ ସାଆନ୍ତମାନେ ଆସନ ଗ୍ରହଣ କଲେ। ଏଇପଟକୁ ବସନ୍ତୁ, ଏଇପଟକୁ ବସନ୍ତୁ, ଦେଖାଯିବ। ଏଇପଟକୁ ମାନେ ଏମିତି ବୁଲିକି ବସନ୍ତୁ, ତମ ଶ୍ରୋତା ମାନେ ସେପଟକୁ ବସିବେ। ହଁ, ଏଇଠି ଅଛି ପତର, ସେଇଠି ଅଛି। ଏଇଟା ଆମର ପ୍ରଥମେ ମାଆଙ୍କୁ ଭୋଗ କରାଗଲା, ତାପରେ ଭାଗବତ ବହି ପୂଜା ହେବ।
ନମୋ ନୃସିଂହ ଚରଣ ଅନାଦି ପରମ କାରଣ। ପୂର୍ବେ ଯେ ଥିଲେ ବ୍ରହ୍ମମୁନି, ତାଙ୍କ ବଦନୁ ଅଛୁ ଶୁଣି। ସକଳ ଶାସ୍ତ୍ର ତୁମ ତହିଁ, ବେଦ ପୁରାଣ ଯେତେ କହି। ଏ ବ୍ୟାସଙ୍କ ଅନୁଗ୍ରହ ଘେନି, ସକଳ ଶାସ୍ତ୍ରେ ତୁମେ ଜ୍ଞାନୀ। ଏ ଦଇବେ ଅଛି ଏହି ମତି, ଯେ ଶିଷ୍ୟ ଗୁରୁରେ ଭକତି। ଯେ ଶିଷ୍ୟ ରହିତେ ଦୟା ବହେ, ସକଳ ତତ୍ତ୍ୱ ଜ୍ଞାନ କହେ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ, ପ୍ରକାଶ ଆରମ୍ଭ ଜଗତେ।